ଚୋରା କୋଇଲା ମାଫିଆଙ୍କ ରାଜ। ଟ୍ରେନ୍ ଲାଇନ୍ ଛାଡ଼ି ଏବେ ଗାଁ ମୁହାଁ ବେପାରୀ। ରାତିରେ ଚୋରି, ସକାଳୁ ସଫା। ବିରୋଧ କଲେ ମାରିବାକୁ ଦେଉଛନ୍ତି ଧମକ। କେତେବେଳେ ରେଳ ଲାଇନ୍ ନିକଟରୁ ଟନ୍ ଟନ୍ କୋଇଲା ଚଳନ୍ତା ଟ୍ରେନ୍ରୁ କାଢ଼ି କୋଇଲା ମାଫିଆମାନେ ବିକ୍ରି କରୁଥିବା ବେଳେ ଏହି ଅସାଧୁ କାର୍ଯ୍ୟରେ ନିୟୋଜିତ ଥିବା କିଛି ପୋଲିସ କର୍ମଚାରୀ ବିଗତ ଦିନରେ ନିଲମ୍ବିତ ହେବା ସହ ଟ୍ରେନ୍ରୁ କୋଇଲା କାଢୁଥିବା ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ଘଟିଛି। କିନ୍ତୁ ଏବେର ଘଟଣା କିଛି ନିଆରା। ମାଫିଆମାନେ ଟ୍ରେନ୍ ଲାଇନ୍ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି, ଆଉ ଗାଁ ଲୋକେ ଅତିଷ୍ଠ ହୋଇ ଶେଷରେ ଅଣ୍ଟା ଭିଡ଼ିଛନ୍ତି। ଭଦ୍ରକ ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତ ଅଧୀନ ଭଞ୍ଜ ସାହିରେ ଦେଖିବାକୁ ମିଳିଛି କୋଇଲା ମାଫିଆଙ୍କ ରାଜ। ରାତିରେ ଆସୁଛି ବସ୍ତା ବସ୍ତା କୋଇଲା, ଅନଲୋଡ ହେଉଛି ଭଞ୍ଜ ସାହିରେ, ଆଉ ରାତି ପାଇଲା ବେଳକୁ ବଡ଼ ବଡ଼ ଟ୍ରକରେ ଲୋଡ କରି ଫେରାର ହୋଇଯାଉଛନ୍ତି କୋଇଲା ମାଫିଆ। ଆଉ ଗ୍ରାମବାସୀମାନେ ବିରୋଧ କଲେ ସାଙ୍ଗରେ ଆଣିଥିବା ମରଣାସ୍ତ୍ର ଦେଖାଇ ଜୀବନରୁ ମାରିଦେବାକୁ ଦେଉଛନ୍ତି ଧମକ। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଏଇ ଚୋରା କାରବାର ହେଉଛି ଯେ କୋଇଲା, ଆଉ କୋଇଲା ଯେତେବେଳେ ଚୋରା କାରବାର ହେଉଛି, ରାତି ସାରା ଆଉ 11ଟା କତର ତାଙ୍କ ଆରମ୍ଭ କରିଦେଲେ। ଆଉ ଯେତେ ହେଲେ ବି ଆଉ ପୁଲିସ ବି ଆଇଲେ ବି ସିଏ ଆଉ ରହିପାରୁନାହାନ୍ତି, ଦୌଡ଼ିକି ପଳେଇ ଯାଉଛନ୍ତି। ଆମେ କହିଲା ବେଳକୁ ଛୁରୀ ଭୁଜାଲି ସବୁ ଦେଖାଉଛନ୍ତି, ହିନ୍ଦୀର କଥା ହେଉଛନ୍ତି, ହିନ୍ଦୀର କଥା ହେଉଛନ୍ତି, ଆମେ କିଛି ବୁଝିପାରୁନୁ। ଆମର ଡର ଅଛି ସାର୍, ଆମେ କିଛି କହିପାରୁନୁ। ହଁ, ଅସ୍ତ୍ର ବସ୍ତ୍ର ସବୁ ରହୁଛି, ଆମେ ଜାଣିଛୁ ନା, ସେ ଦେଖେଇଦେଲା ମାନେ ଆମେ ଡରୁଛୁ। ସେ ମାଲ ଖାଇକି ଆଉଛନ୍ତି। ହଁ, ପୋଲିସ ଆସୁଛନ୍ତି, ପୋଲିସ ଆସିକି ତ ସିଏ କୁଆଡ଼େ ଦୌଡ଼ିକି ପଳେଇ ଯାଉଛନ୍ତି। ଏ 2 ଘଣ୍ଟା ପରେ ଫେର ଲୁଢ଼ିକି ପଳେଇ ଯାଉଛି।
ଏଠି କୋଇଲା ଚୋରମାନେ ପ୍ରତ୍ୟେକ ଦିନ ରାତିରେ ଆଜିକି ବର୍ଷେ ହେବ ଆସୁଛନ୍ତି, ପ୍ରାୟ ପ୍ରାୟ ଆସୁଛନ୍ତି, ମଝିରେ ମଝିରେ ଛାଡ଼ିକି ଆସୁଛନ୍ତି। ସେ 10 15ଟା ଛୋଟ ଗାଡ଼ି ଆଣୁଛନ୍ତି, ଏଠି ଅନଲୋଡ଼ କରିକି ବଡ଼ ଗାଡ଼ିର ସେ ନେଇକି ପଳେଇ ଯାଉଛନ୍ତି, ବୁଝିପାରୁଛନ୍ତି ନା? ଆଉ ତାଙ୍କୁ ଆମେ ଅପୋଜ କଲା ବେଳକୁ ସେ ବନ୍ଧୁକ, ଛୁରା, ଖଣ୍ଡା, ଭୁଜାଲି ଦେଖାଉଛନ୍ତି, ହାଣିଦେବୁ, କାଟିଦେବୁ, ଚଢ଼େଇଦେବୁ ଗାଡ଼ି, ଏ ବିଷୟରେ ବି କହୁଛନ୍ତି। ତେଣୁ ଲୋକ ଡରି ଯାଉଛନ୍ତି। ଡରି ଯାଇକି କିଛି ବି ଦେଖିଲେଣି ଯେ ପୋଲିସ ବାଲା ଆଉଛନ୍ତି, ତାଙ୍କୁ ଗୁଡ଼ଉଛନ୍ତି, ସେ ପଳେଇ ଯାଉଛନ୍ତି। ଫେର ସେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଫେର ଆସୁଛନ୍ତି, ଆସିକି ଫେର ମାଲ ତାଙ୍କର ଲୋଡ଼ କରିକି ନେଇଯାଉଛନ୍ତି। ଏ ବର୍ଷେ ପରେ ହେବ, ବର୍ଷେ କି ବର୍ଷେ ପରେ ହେବ।
ଖାଲି ଗ୍ରାମବାସୀ ନୁହଁ, ପଞ୍ଚାୟତର ସରପଞ୍ଚଙ୍କ ସହ ପୂର୍ବତନ ଲୋକ ପ୍ରତିନିଧି ବି ଏଭଳି ଘଟଣାକୁ ବିରୋଧ କରିବା ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି। ତେବେ ଏନେଇ କ'ଣ କହୁଛନ୍ତି ସରପଞ୍ଚ, ଟିକେ ଶୁଣି ନିଅନ୍ତୁ।
ମୁଁ ଜଗଦଳପୁର ପଞ୍ଚାୟତର ସରପଞ୍ଚ ତିଳୋତ୍ତମା ମହାପାତ୍ର। ମୋତେ ଦୀର୍ଘ ଦିନ ଧରି ଏମାନଙ୍କର ଅଭିଯୋଗ, ଆମ ଜଗଦଳପୁର ପଞ୍ଚାୟତର ବାହାଦଲପୁରକୁ ବଳନ୍ତ ବାହାଦଲପୁର ଦୁଇଟା ରେଭିନ୍ୟୁର ଲୋକମାନେ ବହୁତ ଅସହାୟ ମନେକରି ମୋ ପାଖକୁ ବାରମ୍ବାର ଆସିବାରୁ ମୁଁ ଆଜି ବାଧ୍ୟ ହେଲି ଆଉ ଏସ୍ପିଙ୍କୁ ଭେଟିବା ପାଇଁ, ଆଉ ୟା ପରେ ବିଧାୟକଙ୍କୁ ଭେଟିବି, ତାପରେ ଆମର କଲେକ୍ଟରକୁ ଭେଟିବି। ମୁଁ ନିଷ୍ପତ୍ତି ନେଇଛି ଯେ ଏଠି ମାନେ ପୁରୁଣା ବଜାର, ଚରମ୍ପା ଆଉ ରମ୍ଭିଳା, ସାବରଙ୍ଗର କିଛି ଅସାମାଜିକ ଲୋକ ଏଥିରେ ସମ୍ପୃକ୍ତ ବୋଲି ମୋତେ ବଳନ୍ତ ବାହାଦୁରପୁର ଲୋକମାନେ ଜଣାଇବାରୁ ମୁଁ ଆସିଛି ଭେଟିକି ଆମର ଏସ୍ ପି ସାର୍ଙ୍କୁ କହିବା ପାଇଁ। ଏସ୍ ପି ସାର୍ ଆମକୁ ପଜିଟିଭ୍ ମାନେ ଆନ୍ସର୍ ଦେଲେ, ଯାହା ଆମକୁ ସେ କୋଅପରେଟ୍ କରିବେ, ସବୁ ଅସାମାଜିକକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାତି 11ଟା ପରେ ସେମାନେ ଆସୁଛନ୍ତି, ଯେଉଁ ଛୋଟ ଛୋଟ ପିକଅପ୍ରେ ଆଣିକି କୋଇଲା ଅନଲୋଡ଼ କରୁଛନ୍ତି ନା ଅନଲୋଡ଼ କରୁଛନ୍ତି, ବଡ଼ 10 ଚକିଆ 12 ଚକିଆର ଲୋଡ଼ କରୁଛନ୍ତି। ସେମାନେ ବନ୍ଧୁକ ପିସ୍ତଲ ଧରିକି ଆଗରେ ଦୁଇ ଚାରିଟା ମୋଟର ସାଇକେଲ ନେଇକି ପଛର ଗାଡ଼ି ଧରିକି ଚାଲୁଛନ୍ତି, ଯାହାଦ୍ୱାରା କି ଯେ ବହୁତ ମାନେ ସାଧାରଣ ଲୋକ ବି ମାନେ ଘରୁ ବାହାରୁନାହାନ୍ତି। କୁକୁର ବି ବହୁତ ମରିଗଲେଣି, ଆଉ ନାହାନ୍ତି ସେଠି କୁକୁର ଭୁକିବା ପାଇଁ, କୁକୁରକୁ ଚାପି ଦେଇକି ପଳେଇଗଲେଣି। ଆଉ ମଣିଷ ତ ସହଜେ ଡରିଗଲେଣି। ସେମାନେ ଏତେ ଜୋର ଯାଉଛନ୍ତି ଯେ ମଣିଷ ନିଜକୁ ମାନେ ସୁରକ୍ଷିତ ମନେ କରୁନାହାନ୍ତି। କୋକୁଆ ଭୟ ସୃଷ୍ଟି ହେଇଛି, ମାନେ ଯେମିତି ଦଙ୍ଗା ସୃଷ୍ଟି କଲା ଭଳିଆ ସେଇଭଳିଆ କାମ କରୁଛନ୍ତି। ହଁ, ପୋଲିସ ଯାଇଥିଲେ, ଲୋକମାନେ ବି ଦୌଡ଼ିକି ପଳେଇ ଯାଇଥିଲେ।
ତାପରେ ବି ପଦକ୍ଷେପ ମୁଁ ଭାବୁଛି ଉନ୍ନତ ଧରଣର ନେଇନାହାନ୍ତି ବୋଧହୁଏ। ସେମାନଙ୍କର ପୁଣି ଏଭଳି କାରୁକାର୍ଯ୍ୟ ସୃଷ୍ଟି ହେଲାଣି। ସେଥିପାଇଁ ଆମେ ଡାଇରେକ୍ଟ ଏସ୍ପିଙ୍କୁ ଭେଟିଲୁ। କହିଲେ ମୁଁ ହେଉଛି SDM କହିବି ଆଉ ଆମର ସବୁ ମାନେ ସବୁ ଥାନାକୁ, ରୁରାଲ ଥାନା, ଟାଉନ ଥାନାକୁ ଜଣେଇବି। ସେ ସାର୍ମାନଙ୍କୁ ଭଲକି କେମିତି କ'ଣ ସୁବିଧା ହେବ, ଆମେ ସେ ବିଷୟରେ ପଦକ୍ଷେପ ନେଲେ।
ଆମେ ଆସିଛୁ ଆମ ବଳନ୍ତ ବାହାଦୁରପୁର ଦୁଇଟା ମୌଜାର ଯେଉଁ ଅସାଧାରଣ ଲୋକ, ଚରମ୍ପା, ପୁରୁଣା ବଜାର, ରମ୍ଭିଳା, ଏମିତି କିଛି ଲୋକ ସମ୍ପୃକ୍ତ ଥାଇକି ଆମ ରାସ୍ତାରେ କୋଇଲା ବେପାର କରୁଛନ୍ତି। କୋଇଲା ବେପାର କଲା ଭିତରେ ଛୋଟ ଛୁଆ କତୁରୁ ଆରମ୍ଭ କରିକି ଆମର ଗୋଟେ ଗାଁରେ ପହରଦିନ ଗୋଟେ ଘରେ ହେଉଛି ଗାଡ଼ି ଭାଙ୍ଗିକି, ତିନିଟା ହେଉଛି ଖୁଣ୍ଟ ଭାଙ୍ଗିକି ତାଙ୍କ କାନ୍ଥ ଭାଙ୍ଗିଛି। ଏଇ ଏମିତି ଆମେ ଘରୁ ବାହାରିବା ପାଇଁ ଲୋକ ରାତି 11ଟା ପରେ ସାହସ କରୁନାହାନ୍ତି। ସେମାନେ ରିଭଲଭର, ପିସ୍ତଲ, ଭୁଜାଲି ଧରିକି ସେ ବାହାରୁଛନ୍ତି, କହୁଛନ୍ତି ଯାହା ଯାହା ପଡ଼ିବ ଉଡ଼େଇ ଦେଇଯିବୁ। ଏ ବେପାର ତ ଆଜ୍ଞା ବର୍ଷ ବର୍ଷ ହେଲା ଚାଲିଛି। ଏବେ ମାନେ ଆଉ ଫୁର୍ସତ ନାହିଁ, ପ୍ରତ୍ୟେକ ଦିନ ସେ ବେପାର ଚାଲିଛି।
ତେବେ ଏଭଳି ଖବର ପୂର୍ବରୁ ଅନେକ ଥର ପ୍ରସାରଣ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କିଛି ମାଫିଆମାନେ ମଧ୍ୟ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। କିନ୍ତୁ ସବୁ ପରେ ବି କ'ଣ ପାଇଁ ବନ୍ଦ ହୋଇପାରୁନି ଚୋରା କୋଇଲା କାରବାର? କାହା ବାହୁ ଛାୟା ତଳେ ରହି ଦିନ ଦ୍ୱିପ୍ରହରେ ଚଳାଇଛନ୍ତି ଚୋରା କାରବାର, କାହିଁକି ଧରିପାରୁନି ପୋଲିସ? ଏସବୁ କଥା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା କେବେ କୋଇଲା ମାଫିଆଙ୍କ ରାଜ ଭଦ୍ରକରୁ ନିପାତ ହେଉଛି ନା ଆଗକୁ ବଳବତ୍ତର ରହୁଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।